ସନ୍ଧ୍ୟା,
ଚାଲି ପାରୁନି, ମୋ ଗୋଡ଼ କଣ ହେଇଯାଉଛି।
ସନ୍ଧ୍ୟା, ତମେ ଏଇ ଗଛ ମୂଳରେ ଟିକେ ବସି ପଡ଼। ଆସ। ତମେ ଏଠି ବସିଥାଅ, ମୁଁ ତମ ପାଇଁ କଣ ଟିକେ ନେଇକି ଆସୁଛି।
ନାଇଁ, ତମେ ମତେ ଛାଡ଼ିକି କୁଆଡ଼େ ଯାଅନି।
ଆରେ ମୁଁ ଗଲି ଆଉ ଆସିଲି, ଏଇଠି ବସିଥିବ, କୁଆଡ଼େ ଯିବନି ହେଲା। ଗଲି ଆଉ ଆସିଲି।
ହେ ପ୍ରଭୁ, ଜୀବନ ସାରା ତମେ ଆଉ କେତେ ଦୁଃଖ ଦବ? କଣ ଏମିତି କଲକଲ କରିବ ତମେ? ଯୌତୁକ ଆଣିନଥିଲି ବୋଲି ବାପଘର ସହିତ ସବୁ ସମ୍ପର୍କ କଟିଗଲା। ଚୁଲବୁଲ ଠାରୁ ଶୁଣିଲି ସେଠି ବି ଦୁଃଖର ପାହାଡ଼। କଣ ଏବେ ମୁଁ କରିବି? କୁଆଡ଼େ ଯିବି ମୁଁ?
ଆମ ସହିତ ଚାଲୁନି।
କୁଆଡ଼େ ମତେ ନେଇଯାଉଛ?
ବେଶ୍ୟା କୋଉଠି? ବେଶ୍ୟା କୋଉଠିକୁ ଯିବୁ? ଦେହ ବ୍ୟବସାୟ କରିବୁ।
ନାଇଁ ନାଇଁ, ମୁଁ ସେମିତି ଝିଅ ନୁହଁ, ଛାଡ଼ିଦିଅ ମତେ।
ସୁନ୍ଦରୀଟା ତ। ଆବେ ତତେ ଏଇ ବେଶ୍ୟା କୋଠିରେ ଛାଡ଼ିଲେ ଆମକୁ ମାନ ମିଳିବ, ମାନ।
କିଏ ତମେ ଭଉଣୀ? ଏଠି ଏକୁଟିଆ କଣ କରୁଛ?
ମୋ ନାଁ ସନ୍ଧ୍ୟା। ମୋ ସ୍ୱାମୀ ମୋ ପାଇଁ ଖାଇବାକୁ ଯାଇଛନ୍ତି ଆଣିବାକୁ।
ଏଇ ଜାଗାଟା ଜମା ବି ଭଲ ନୁହେଁ। ଯାଅ, ଶୀଘ୍ର ଘରକୁ ପଳାଅ।
ଘର ମୋର କାଇଁ ଭଉଣୀ? ନଈକି ଗଲେ କୁମ୍ଭୀର ଜଗିଛି ଖାଇବାକୁ, ଉପରେ ବାଘ ଜଗିଛି। ଯୁଆଡ଼େ ଗଲେ ବି ମରଣ ଆମ ପିଛା ଛାଡୁନି।
ଆରେ ଶାଢ଼ୀ କୁଆଡ଼େ ଯାଉଛ? ଆରେ ଆଗରେ ଖାଲ ଅଛି, ପଡ଼ିଗଲେ ଜୀବନ ପାଇଁ। ତମକୁ କଣ ଦେଖାଯାଉନି? ତମେ କଣ ଅନ୍ଧୁଣୀ?
ହଁ ଭଉଣୀ, ମୁଁ ଅନ୍ଧୁଣୀ। ଭଉଣୀ, ତମେ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତ, ମୋ ଅବସ୍ଥା ଯେ କଣ ହେଇଥାନ୍ତା।
ଧନ୍ୟବାଦ ଭଉଣୀ।
ଆରେ, ଅନ୍ଧୁଣୀ ସ୍ତ୍ରୀଟାକୁ ଏକୁଟିଆ ଛାଡ଼ି ଦେଇ କୁଆଡ଼େ ଚାଲି ଯାଇଥିଲେ?
କଣ ଆଉ କରିଥାନ୍ତି, ସନ୍ଧ୍ୟାରେ ଚାଲିବାକୁ ବଳ ପାଉନି, ତା ପାଇଁ ଟିକେ।
ହଉ ହଉ, ଆଗ ତାକୁ ଟିକେ ଖାଇବାକୁ ଦେଇ ଦିଅନ୍ତୁ।
ଆସ।
ନିଅ ଭଉଣୀ, ତମେ ବି ଖଣ୍ଡେ ବିସ୍କୁଟ ଖାଇଦିଅ।
ଭଉଣୀ, ଆମ ଭଳି ବଡ଼େଇ ମୁଣ୍ଡିଆ ହାତରୁ ଖାଇବାକୁ ତମକୁ ଘୃଣା ଲାଗୁଛି ନା?
ନାଇଁ ନାଇଁ, ସେମିତି ଭାବନା ମୋର ନାହିଁ। ମୁଁ ତ ନିଜେ ଗୋଟେ ସମାଜରେ ଘୃଣିତ ପ୍ରାଣୀ।
ନାଇଁ ଭଉଣୀ, ତମେ ତ ମହାନ। ମୁଁ ସିନା ତମକୁ ଦେଖିପାରୁନି, ହେଲେ ତମ ହୃଦୟର ଦରଦୀ ଭାଷା ମୁଁ ପଢିପାରୁଛି।
ଭଉଣୀ, ତମ ମାନବିକତାକୁ ଜଣାଉଛି ମୋ କୋଟି ଦଣ୍ଡବତ। ଚାଲ ସନ୍ଧ୍ୟା, ଚାଲ।
କୁଆଡ଼େ ଯିବ?
ଆମ ପାଦ ଦିଟା ଯୁଆଡ଼େ ନେଇଯିବ, ଆମେ ସିଆଡ଼େ ଚାଲିଯିବୁ।
ଯୁଆଡ଼େ ଗଲେ ବି କାଳ ଛଞ୍ଚଣା ଦୃଷ୍ଟିରୁ ତମେମାନେ ବଞ୍ଚି ପାରିବନି। ପ୍ରତି ମୁହୂର୍ତ୍ତରେ ବିପଦ ଆସିବ।
ତମେ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତ, ତାହେଲେ ସେ ଗୁଣ୍ଡାମାନେ ମତେ।
ସନ୍ଧ୍ୟା ତ ପାଦ ପକେଇବାକୁ ବଳ ପାଉନି, ତା ପାଇଁ ଟିକେ।
ହଉ ହଉ, ଆଗ ତାଙ୍କୁ ଖାଇବାକୁ ଦେଇଦିଅନ୍ତୁ।
ଆସ।
ନିଅ ଭଉଣୀ, ତମେ ବି ଖଣ୍ଡେ ବିସ୍କୁଟ ଖାଇଦିଅ।
ଭଉଣୀ, ଆମ ଭଳି ମଳିମୁଣ୍ଡିଆ ଅପରିଷ୍କାର ହାତରୁ ଖାଇବାକୁ ଘୃଣା ଲାଗୁଛି ନା?
ନାଇଁ ନାଇଁ, ସେମିତି ଭାବନା ମୋର ନାହିଁ। ମୋତେ ନିଜେ ଗୋଟେ ସମାଜର ଘୃଣିତ ପ୍ରାଣୀ।
ନାଇଁ ଭଉଣୀ, ତମେ ତ ମହାନ। ମୁଁ ସିନା ତମକୁ ଦେଖିପାରୁନି, ହେଲେ ତମ ହୃଦୟର ଦରଦୀ ଭାଷା ମୁଁ ବୁଝିପାରୁଛି।
ଭଉଣୀ, ତମ ମାନବିକତାକୁ ଜଣାଉଛି ମୋ କୋଟି ଦଣ୍ଡବତ। ଚାଲ ସନ୍ଧ୍ୟା, ଚାଲ।
କୁଆଡ଼େ ଯିବ?
ଏ ପାଦ ଦିଟା ଯୁଆଡ଼େ ନେଇଯିବ, ଆମେ ସିଆଡ଼େ ଚାଲିଯିବୁ।
ଯୁଆଡ଼େ ଗଲେ ବି କାଳ ଛଞ୍ଚଣା ଦୃଷ୍ଟିରୁ ତମମାନେ ବଞ୍ଚି ପାରିବନି। ବିପଦ ପ୍ରତି ମୁହୂର୍ତ୍ତରେ ଆସିବ, ସାମ୍ନା କରିପାରିବ ତ?
ଭାଗ୍ୟ ସହିତ ଲଢ଼ିବାକୁ ମୋର ବଳ ପାଉନି।
ଆମେ ଆଉ ଏ ଦୁଃଖ ସହିପାରିବାନି। ଚାଲ, ଆମେ ଦି ଜଣ ବିଷ ପିଇଦବା।
ମିଛ କହିଲେ ମହାପାପ। ମୁଁ ସତ କହୁଛି କି ମିଛ କହୁଛି ମୁଁ ଜାଣିନି, ହେଲେ ଯୋଉ ମିଛ କାହାର ଜୀବନ ବଞ୍ଚାଏ ସେ ମିଛରେ ଥାଏ ପୁଣ୍ୟତା। ହୁଏତ ମୁଁ ଜଗନ୍ନାଥଙ୍କ ପାଖରେ ମହାପାପୀ, ମହାଦୋଷୀ ହେଇପାରେ, କିନ୍ତୁ ମତେ ମିଳୁ ପଛେ ନର୍କଦଣ୍ଡ, ଗଙ୍ଗାର ଖୁସି ପାଇଁ ମୁଁ ହଜାର ମିଛ କହିବି, ହଜାର ମିଛ କହିବି। ତାକୁ ମୁଁ ମୋ ପ୍ରପର୍ଟିର ଅଧିକାରିଣୀ କରିବି। ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବି। ହଁ, ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବି। ମିଛ କହିବି, ବାରମ୍ବାର ମୁଁ ମିଛ କହିବି। ସେଇ ମିଛରେ ରହିଛି ଗଙ୍ଗା ଆଉ ସାଲିଆର ପ୍ରାଣ।
Now I am free. କଣ୍ଟାର ଶେଷ, ଚୁକ୍ତି ବିଶେଷ।
ତୁ ଏଠି କାହିଁକି?
ବିଶେଷ।
ଦେ, ମୋ 6 ମାଣ 8 ଗୁଣ୍ଠ ମତେ ଦେ। ଦେ ଠାକୁର, ମୋ 6 ମାଣ 8 ଗୁଣ୍ଠ ମତେ ଦେ। ତୁ ମରିବୁ, ତୋ ଶବଟା ମଶାଣିକି ଯିବନି କି ଚିଲ ଶାଗୁଣାରେ ଛୁଇଁବନି। ତୁ ପଚି ସଢ଼ି ପୋକ ଫୁଟି ଫୁଟି ମରିବୁ। ତୁ ମରିବୁ ରେ ରାକ୍ଷସ, ତୁ ମରିବୁ ରେ ରାବଣ। ତୋ ଲଙ୍କା ପୁରୀ ଧ୍ୱଂସ ହେଇଯିବ, ଜଳି ପୋଡ଼ି ସବୁ ଛାରଖାର ହେଇଯିବ। ଏ ବୁଢ଼ୀ ଅଭିଶାପ ତୋ ଉପରେ ନିଶ୍ଚୟ ପଡ଼ିବ। ତୁ ମରିବୁ, ନିଶ୍ଚୟ ମରିବୁ ତୁ, ତୁ ମରିବୁ।
ତୁ ହସୁଛୁ କଣ? ହଁ, ତୁ ଗୋଟେ କାହିଁ କାଟୁଛୁ ମୁଁ ଶୁଣେ। ତୁ ଗୋଟେ କାଟ ନା।
ତାକୁ ମନେ ପଡ଼ିଗଲେ ସେ ଏମିତି ପ୍ରଳାପ କରେ।
ଆଉ ଗଙ୍ଗା?
ସେ ମୋ ଘରେ ଏବେ ମୋ ଝିଅ ହେଇଅଛି, ଆଉ ସବୁଦିନ ପାଇଁ ସେ ଏଇଠି ରହିବ। ତାକୁ ମୋ ସବୁ ସମ୍ପତ୍ତିର ସେ ଉତ୍ତରାଧିକାରିଣୀ ହେବ।
One minute, one minute, ଜଜ୍ ସାହେବ। ଜଜ୍ ଆସନରେ ବସି ଅପରାଧୀ ମାନଙ୍କ ବିଷୟରେ ଭାବି ଭାବି ଏ ସରଳୀ ଗାଉଁଲି ଲୋକମାନଙ୍କର ଚିନ୍ତାଧାରା ଆପଣଙ୍କ ମନ ଭିତରକୁ ଆସିଲା କେମିତି? ମୃତ୍ୟୁ ବାଣ୍ଟି ବାଣ୍ଟି ହଠାତ୍ ଏମିତି ଜୀବନ ଦେବାର ଡିସିସନ ନେଲେ କାହିଁକି?
ମଣିଷ ପଣିଆର କର୍ତ୍ତବ୍ୟ ନାହିଁ।
ନେଲେ କାହିଁକି? ଠିକ ନା?
ହଁ,
ମୃତ୍ୟୁ ବାଣ୍ଟୁ ବାଣ୍ଟୁ ହଠାତ୍ ଏମିତି ଜୀବନ ଦେବାର ଡିସିସନ ନେଲେ କାହିଁକି?
ମଣିଷ ପଣିଆର କର୍ତ୍ତବ୍ୟ ନାହିଁ।
ଆଚ୍ଛା,
ମରିବା ପୂର୍ବରୁ ଦେବାର ଶେଷ ଇଚ୍ଛା ଥିଲା, ତା ଫାଶୀର ଖବର ନେଇ ମୁଁ ତା ଘରକୁ ଯିବି। ମୁଁ ଯାଇ ଦେଖିଲି ସମସ୍ତଙ୍କର ନିଶ୍ୱାସ ପ୍ରଶ୍ୱାସ ସେଇ ଦେବା ପାଖରେ ଅଟକିଛି। ସେମାନଙ୍କର ବଞ୍ଚିବାର ଏକମାତ୍ର ଔଷଧ ହେଉଛି ଦେବା। ସେଇଥିପାଇଁ ମୁଁ ଦେବାର ମୃତ୍ୟୁ ଖବର ଦେଇପାରିଲି।
ମୃତ୍ୟୁର ହାତରେ ଥେଉଥିବା ମଣିଷ ମୃତ୍ୟୁର ଖବର ଦେବାକୁ ଡରିବ? ଜଜ୍ ସାହେବ, ଦେବାର ମୃତ୍ୟୁ ପାଇଁ ଆପଣ ଦାୟୀ ନୁହନ୍ତି ତ? ଯୋଉ ପାପ ଲୁଚିବା ପାଇଁ ଆପଣ ମତେ ମାଧ୍ୟମ କରୁଛନ୍ତି।
ନା, ମୁଁ କିଛି ପାପ କରିନି। ଦେବା ପରଶୁରାମକୁ ଖୁନ କରିଥିଲା, ଆଉ ଅଦାଲତରେ ମୁଁ କେବଳ ତାର ମୃତ୍ୟୁଦଣ୍ଡ ଶୁଣାଇଥିଲି। ଆରେ, ହସୁଛୁ କାହିଁକି?
ମତେ ସେତେବେଳେ ହସ ଲାଗେ ଯେତେବେଳେ କାନୁନକୁ ମୁଁ ମଜବୁର ଦେଖେ।
ଦଣ୍ଡ ଦେ।
ମାନେ ଦଣ୍ଡ ଦେବାକୁ ନୁହଁ, ମତେ ମିଳିବାର କଥା।
କାହିଁକି?
ପରଶୁରାମର ଖୁନ ମୁଁ କରିଥିଲି।
ଏଇ, ମୁଁ ତତେ ଛାଡ଼ିବିନି। ମୁଁ ତତେ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବି।
ଇମ୍ପସିବଲ, ଇମ୍ପସିବଲ ଜଜ୍ ସାହେବ। ଗୋଟିଏ ଖୁନ ପାଇଁ ଦିଟା ଫାଶୀ ଦିଆଯାଇ ପାରିବନି। ମୁଁ ପରଶୁରାମର ମର୍ଡର କଲି, ହେଲେ ଦେବାର ଫାଶୀ ଦଉଡ଼ିର ଫନ୍ଦା ଆପଣ ହେଇଗଲେ।
Oh my God! Forgive me. Hey, get out! I said get out!
No, no, ଜଜ୍ ସାହେବ, ନୋ। ଜଜ୍ ସାହେବ, ମୁଁ ଏଇଠି ସହିବି। ପ୍ଲିଜ୍ ଜଜ୍ ସାହେବ, ପ୍ଲିଜ୍, ମୁଁ ଏଇଠି ସହିବି। ମୋ ପାଇଁ ଦେବା ମରିଛି। ମୋତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦିଅନ୍ତୁ। 6 ମାଣ 8 ଗୁଣ୍ଠ ଜମିର ଦଲିଲ ମୁଁ ଯେମିତି ହଉନା କାହିଁକି ଠାକୁର ସାହେବ ପାଖରୁ ମୁକୁଳେଇ ଆଣି ଗଙ୍ଗା ହାତରେ ଦେବି। ତାପରେ ସବୁ ସତ କଥା କହି ମୁଁ ଏଠୁ ବିଦାୟ ନେବି।
ଏ, ତୋ ଭଳି ଗୋଟେ କ୍ରିମିନାଲକୁ ମୋ ଘରେ ମୁଁ ରଖିପାରିବିନି।
ପ୍ଲିଜ୍ ଜଜ୍ ସାହେବ, ପ୍ଲିଜ୍, ମୋତେ ଦେବା ଏଇ କିଛି ଦିନ ଏଇଠି ରହିବାକୁ ସୁଯୋଗ ଦିଅନ୍ତୁ। ଥରେ ଭଲ ଖରାପ ମଣିଷରୁ ଭଲ ମଣିଷ ହେବାକୁ ସୁଯୋଗ ଦିଅନ୍ତୁ।
କିନ୍ତୁ ଗୋଟାଏ କଥା ମନେ ରଖିଥିବୁ, ଗଙ୍ଗା ଯେମିତି କଳଙ୍କିତ ନ ହୁଏ।
ପ୍ଲିଜ୍। ଗଙ୍ଗା ପ୍ରତି ମୋର ଆକର୍ଷଣ ନଥିଲା କି ନାହିଁ। ମୁଁ ଚାହିଁଥାନ୍ତି ତାହେଲେ ଗଙ୍ଗା ନିଜକୁ ନିଜେ ମୋ ପାଖରେ ସମର୍ପଣ କରିଥାନ୍ତା। ହେଲେ ଯଦି ମୁଁ ଚାହିଁଥାନ୍ତି ତାହେଲେ ଗଙ୍ଗା ନିଜକୁ ନିଜେ ମୋ ପାଖରେ ସମର୍ପଣ କରିଥାନ୍ତା। ହେ ରାଜା ସୁପାରି କିଲର ସତ, ହେଲେ ନାରୀ ମାଂସ ଲୋଭୀ ପୁରୁଷ ନୁହଁ। ଏ ରାଜାର କମିଟମେଣ୍ଟ ପକ୍କା।
ଗଙ୍ଗା କିନ୍ତୁ ସମୟର ସ୍ରୋତରେ ବଦଳି ଯାଇଛି। କେୟାରଫୁଲି ତାକୁ ହ୍ୟାଣ୍ଡଲ କରିବୁ।
ଗଙ୍ଗା ସହରରେ ରହିଯାଉ କି ଗାଁରେ, ଗଙ୍ଗା ଜଳ ତ ସବୁଠି ପବିତ୍ର। ତା ଧର୍ମ ସେ ପରିବର୍ତ୍ତନ କରେନି।
ପରିବର୍ତ୍ତନ ମନୁଷ୍ୟର ନିଜସ୍ୱ ରୁଚି। Am I right, Debabrata?
ତା ଧର୍ମ ସେ କେବେ ପରିବର୍ତ୍ତନ କରେନି।